ଦେଖନ୍ତୁ, ଟ୍ରାଫିକରେ ଏଇଥିପାଇଁ ତୁଳସୀ ଗଛ ଲଗାଇବା ପାଇଁ ମୁଁ କହିଲି ଯେ ଟ୍ରାଫିକରେ ଆମେ ଅଟକୁଛୁ, ସେ ଡିଭାଇଡର ସହିତ ଗଛ ଲାଗିଛି, ସେ ଜାଗାରେ ଯଦି ତୁଳସୀ ଗଛ ରହିବ, କିଛି ସମୟ ଯେଉଁ ମୋଟର ସାଇକେଲ ହଉ, ଗାଡ଼ିରେ ହଉ, ଲୋକ ରହିବେ, ତାହେଲେ ଗୋଟେ ଭଲ ଅକ୍ସିଜେନ୍ ପାଇବେ। କାରଣ ତୁଳସୀ ଗଛ ସମସ୍ତଙ୍କୁ ଅକ୍ସିଜେନ୍ ଦିଏ ଆଉ ବହୁ ଅଧିକ ଅକ୍ସିଜେନ୍। ଆଧ୍ୟାତ୍ମିକ ଭାବନା ତ ନିଶ୍ଚିତ ଭାବରେ ତୁଳସୀ ସର୍ବଶ୍ରେଷ୍ଠ ଏବଂ ସେ ମଧ୍ୟରେ ମଧ୍ୟ ତାର ଯେଉଁ ବାୟୁ ଯେଉଁ ଇଏରେ ମାନେ ଏୟାରରେ ଯେଉଁ ମିଶିବ, ସେଥିରେ ଅକ୍ସିଜେନର ମାତ୍ରାଟା ବହୁତ ଅଧିକ ଥାଏ। ତେଣୁ ଆମ ପାଇଁ ଆସ୍ତେ ଆସ୍ତେ ଅକ୍ସିଜେନ କମି କମି ଯାଉଛି। ତୁଳସୀ ଗଛ ଅଧିକରୁ ଅଧିକ ଯଦି ଲାଗିବ, ଅକ୍ସିଜେନ ଆମକୁ ସହଜରେ ମିଳିବ। କୁହାହେଇଛି, ଏବେ ସବୁ ଲଗାଯିବ। ଏବେ ଯେଉଁ ଆମର ବର୍ଷେ ପୂର୍ତ୍ତି ହେଉଛି, ବର୍ଷେ ପୂର୍ତ୍ତି ପାଇଁ ଆମେ ସବୁ ୟୁଏଲବି ମାନଙ୍କୁ କୁହାହେଲା ଯେ ସବୁ ୟୁଏଲବି 20 ତାରିଖ ଦିନ ଗୋଟିଏ ସମୟରେ ସବୁ ୟୁଏଲବି ହଜାର ହଜାର ଗଛ ଲଗାଇବାର ପରିକଳ୍ପନା କରାହେଇଛି। ସମସ୍ତ ନିର୍ଦ୍ଦେଶ ଦିଆହେଇଛି। ସବୁ ୟୁଏଲବିରେ ବିଭିନ୍ନ ଘରେ ହଉ, ଅଫିସରେ ହଉ ବା ବିଭିନ୍ନ ଜାଗାରେ ହଉ, ଯେଉଁଠିକି ସୁରକ୍ଷିତ ରହିପାରିବ ଗଛ, ଆମେ ଫଳନ୍ତି ଗଛ ମଧ୍ୟ କିଛି ଲଗାଇ ପାରିବୁ। ଧର ସେ ଅଁଳା ଗଛ ହଉ ବା ସଜନା ଗଛ ହଉ ବା ବାରମାସୀ ଶାଗ ଗଛ ହଉ ଅର୍ ତୁଳସୀ ଗଛ, ଏଇଭଳି ଅନ୍ୟାନ୍ୟ ଭେରାଇଟିଜ୍ ଗଛ, ବିଭିନ୍ନ ପ୍ରକାର ଗଛ ଲଗାଇବା ପାଇଁ ସବୁ ୟୁଏଲବିକୁ କୁହାହେଇଛି। ଏକା ସାଙ୍ଗରେ ହଜାର ହଜାର ଗଛ, ମା ପାଇଁ ଗଛଟିଏ, जो माँ का नाम पेड़ एक पेड़, जो माँ का नाम एक पेड़, जो ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ସେ ଆହ୍ୱାନକୁ ପୂର୍ଣ୍ଣ କରାଯିବ।